ସବୁ କାମ ସରିଗଲା, ଚୁଡ଼ା ଘଷା ହେଇଯାଇଛି। ଏଠି ଭୋଗ ପାଇଁ ସବୁ ଫଳ କଟା ହେଇଗଲା। ତୁ ପକା। ହଁ, ଏଇଟା ଠିକ ପକେଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆମ ଘରେ ଆଜି ପୂଜା ହେବ, ତ ସେଥିପାଇଁ ପୁପୁର ମୋର ଯାଇଥିଲୁ, ଏବେ ଫୁଲ ନେଇକି ଆସିଛୁ। ଫୁଲ ଆଉ ନଡ଼ିଆ ବି ଆଣିଛୁ। ଆଉ ଏପଟେ ଆମର ଏବେ ରୋଷେଇ ଚାଲିଛି ରାତି ପାଇଁ। କ'ଣ ଶୁଣି, ଆଜି କ'ଣ କ'ଣ ହେଉଛି? ଆଜି କ'ଣ ରୋଷେଇ ହେଉଛି? ଡାଲମା ହେବା ପାଇଁ ଡାଲମା ହେବ ଟି? ଏ ଡାଲି ବସିଛି ଏଠି ଡାଲମା ହେବା ପାଇଁ। ଆଉ ଏଇଠି ସୁଜି କ୍ଷୀରି ବି ହେବ ଆଜି। ଆଉ ଏପଟେ ପରିବା କଟା ହେଇଛି ଡାଲମା ପାଇଁ। ସୋନି ଏକୁଟିଆ ଏଇଠି ରୋଷେଇ କରୁଛି। ସୋନିକି ମୁଁ ଟିକେ ହେଲ୍ପ କରିବି, କାରଣ ନହେଲେ ତାର ଉପାସ ଆଜି। ତ ଉପାସକୁ ସେ ଏକୁଟିଆ ରୋଷେଇ କଲାବେଳକୁ ଟିକେ ଟାୟାର୍ଡ଼ ବି ଲାଗିବ, ସେଥିପାଇଁ ମୁଁ ତାକୁ ହେଲ୍ପ କରିଦେବି। ଏ ସିଝା ହେଇଯିବ ବୋଧେ। ନଡ଼ିଆ କୋରା ହେଇଯାଇଛି।
ହେଇଯାଉ।
ଆମର ଏବେ ଚୁଡ଼ା ଘଷା ପାଇଁ ଚୁଡ଼ା ଏବେ ଗ୍ରାଇଣ୍ଡିଙ୍ଗ ହେବ। ଏଠି ଚୁଡ଼ା ସହିତ ଚିନି ବି ପକା ହେଲା, ଗୁଜୁରାତି ପଡ଼ିଛି ନା? ହୁଁ। ହଁ, ସାଙ୍ଗେ ସାଙ୍ଗେ ହେଇଗଲା ଗ୍ରାଇଣ୍ଡିଙ୍ଗ।
ସେତିକି କେହି ତ ଖାଇବନି, ପୁରୀ ହବ ରାତିରେ।
ଏଇଟା ଖାଲି ଭୋଗ ପାଇଁ। ହଁ, ଚୁଡ଼ା ଘଷା ଖାଲି ଭୋଗ କରିବା ପାଇଁ। ଘିଅ। ସୋନିକୁ ମୁଁ ସାହାଯ୍ୟ କରିବି ବୋଲି କହିଲି, କିନ୍ତୁ ମୁଁ ନିଜେ ଭିଡ଼ିଓରେ ସାହାଯ୍ୟ କରୁଛି, ତାକୁ ସବୁ କରିବାକୁ ପଡ଼ୁଛି। ନଡ଼ିଆଟା ମୁଁ ଭାଙ୍ଗିଦେବି କି? ନଡ଼ିଆଟା ମୁଁ ଭାଙ୍ଗିଦେବି। ହୁଁ। ଟାଣ ନଡ଼ିଆଟା ବୋଧେ, ଟାଣ ନଡ଼ିଆଟା ନା? ତମେ ବାହାରଟା ସ୍ଲୋ ଦଉଥିଲ?
ଚୁଡ଼ି ଭାଙ୍ଗିଦେବି।
ନଡ଼ିଆ କୋରା ହେଇଗଲା। ଏଠି ଚୁଡ଼ା ଘଷା ହବ ନା?
ନଡ଼ିଆ ପଡ଼ିବ।
ସୁଜି ହେଲାଣି?
ହୁଁ।
ଫୁଟିଲାଣି କିନ୍ତୁ। ଯେ ସମୟ ଲାଗିବ ରୋଷେଇ ଲାଗିବ ଆଉ, କାରଣ ରୋଷେଇ ଏକାବେଳେ ସବୁ ସାରିକି ଭୋଗ କରିଦେବା ଆଉ, କାରଣ ଭୋଗ କଲା ପରେ ପୁଣି ଖାଇବ ନା ତମେ। ସୁଜି କ୍ଷୀରି କେହି ଖାଇବେନି। ସୁଜି କ୍ଷୀରି କିଏ ଖାଇବ? ମୁଁ ଖାଏନି, ପୁଅ ବି ଖାଇବନି। ଖାଲି ଆମ ପାଇଁ ଡାଲମା ଯାହା ହବ। ଆଉ ଭାଉଜ କହୁଛନ୍ତି ଆସିଲେ ପୁରୀ କରିବା ବା। ଏ ଘିଅ ବେଶୀ ପକାଉନି।
ବେଶୀ ପକେଇଲି, ଟିକେ ନ ପକେଇଲୁ, ଜଷ୍ଟ ପକେଇଲି, ପକେଇନି।
ମିଶେଇଦେଲ ନଡ଼ିଆ ଏଥିରେ?
ଆଉ ନଡ଼ିଆ ପକେଇଛି, ଖାଲି ଗୋଳେଇବି। ହେଲା, ତାପରେ ଚିନି ପକେଇଥିଲି, ଘିଅ ପକେଇଥିଲି, ଖାଲି ଇଏ କରି ଘଷା ହବ।
ହଁ, ଫଟାଫଟ ଏବେ କର। ମୁଁ ଯଦି ହବ ମତେ କୁହ, ମୋର କ'ଣ କାମ ଅଛି।
ଫଳ କାଟୁନ, ଖାଲି ବସିଛ, ଯାଅ।
ତୁମେ ଏଇଟା କରିସାର, ମୁଁ ଯାଇକି ସେପଟେ ଫଳ କାଟିଦେବି।
ନା, ଏଇଠି କାଟ, ଏଇଠି ମୁଁ ପୋଛିଛି, ସବୁ ପୋଛି, ଏଇଠି କାଟ।
କିଏ କିରେ, ତୁ କ'ଣ କରୁଛୁ? ଫ୍ରିଜ୍ ଖୋଲିକି କ'ଣ ଚୋରି କରିବାକୁ ଆସିଛି? ଯା, ଧରା ପଡ଼ିଗଲୁ। ପୁପୁ ଆସିଥିଲା, ଫ୍ରିଜ୍ ଖୋଲି କ'ଣ ନଉଥିଲା, ମୁଁ ଦେଖିକି ପଳେଇଛି ତୁ। ଏ ପୁଣି ଆସିଲା, ପୁଣି ଆସିଲା, ପୁଣି ଆସିଛି ଏଠି। କ'ଣ କରୁଛୁ? କ'ଣ ତ ନବାକୁ ଆସିଛୁ ନା କ'ଣ? ହଜା, ଏଇ ପିଜୁଳିଟା ଥଣ୍ଡା ହେଇଯାଇଛି, ତାକୁ ବାହାରେ ରଖିକି ଖାଇବାକୁ ପଡ଼ିବ, ନହେଲେ ଥଣ୍ଡା ଧରିଦେବ। ଗୋଟେ କାମ କର, ଗୋଟେ ଆତ ଖାଇଦେ। ହଁ, ପଇଡ଼ ରାତିରେ ପିଅନ୍ତି ପଇଡ଼। ଆଉ ସକାଳେ ବା ଯୋଡ଼େ ପଇଡ଼ ପିଇଥିଲେ, ପୁଣି ଆଉ ରାତିରେ କ'ଣ ପଇଡ଼? କାଲି ସକାଳେ ପିଇବୁ। ହଁ, ନ୍ୟୁଟ୍ରେଲା ଖା। ନ୍ୟୁଟ୍ରେଲା ନାହିଁ, ନ୍ୟୁଟ୍ରେଲା ଖତମ, ନ୍ୟୁଟ୍ରେଲା କାମ ଖତମ।
ନ୍ୟୁଟ୍ରେଲା କାମ ଖତମ ହେଇଯାଇଛି, ଫୋପଡ଼ା ଆସିଲାଣି। ଏଇ ଏଇଠି ଏଇଠି ଏଇଠି। ନାଇଁ ରେ।
ପୂଜା ସରୁ ଖାଇବୁ।
ନା ନା, ଦିଅ ମତେ ଦିଅ, ମୁଁ ଫଳ କାଟି ଦଉଛି। ହଁ, ଏଇଟା କ'ଣ ବସିଲ ପୁଣି?
ଏଇଟା।
ଆସିଗଲା ଫଳ। କ'ଣ କ'ଣ କଟା ଆଉ କାଢ଼ ଭିତରୁ ଗୋଟେ ଗୋଟେ ତ ସବୁଥିରୁ କାଢ଼।
ସବୁଥିରୁ ଗୋଟେ ଗୋଟେ ବା। ଡାଳିମ୍ବ।
ତମେ କାଢ଼, ମୁଁ ଛଡ଼େଇ ଦେବି।
ଆପେଲ ଅଛି ଫ୍ରିଜରେ ଆଣ। ଆପେଲ ଅଛି ଫ୍ରିଜରେ ଆଣ, କଦଳୀ ଦିଟା ପଡ଼ିବ।
ଆତ।
ଆତ ପଡ଼େ, ଆତ ପୂଜା କରିଦେବା।
ସୋନି, ବଢ଼ିଆ ସୁନ୍ଦର ଆପେଲଟା ହେଇଛି। ହଁ, ମସ୍ତ ଦେଖାଯାଉଛି, ରେଡ୍ କଲର୍ ପୁରା। ଏତିକି ଭୋଗ ପାଇଁ ହେଇଯିବ। ଆଁ? କ୍ଷୀରି ହେଇଗଲାଣି।
ଏଇଟା ଡାଲମା, ଡାଲମା ଆଉ ଟିକେ ଫିଟିବ।
ହୁଁ। କ୍ଷୀରିଟା କେତେବେଳେ କାଢ଼ି ସାରିଲଣି? ଆରେ, ଏତେ ପାଣି ଦେଖାଉଥିଲା, କ'ଣ ବଡ଼ ବହଳା ହେଇଗଲା।
କାଢ଼ିଦେଲା। ଏସବୁ ଫଳ କାଟି ଦେଇଛନ୍ତି ଯେ ଏତେ ବଡ଼ ବଡ଼ କାଟିଛନ୍ତି।
ହଁ, ମୁଁ ଖାଲି
ଦେଖ, ମୂଳ ଠାକୁର ସବୁ ଖାଇବେ ଆମର।
ମୁଁ ଖାଲି ସେଗୁଡ଼ା କାଟିଲି ତ ତମେ ସବୁ ଡାଳିମ୍ବ ଏସବୁ ରଖିଛ ଆଉ।
ସେଇ ତ ସେଉ କାଟିଛ ଯେ ସାଇଜ କରି କାଟିନ।
ଆରେ, ଏତିକି ଏତିକି ବଡ଼ ଚଳିବ ମ। କଣ ଠାକୁର ଖାଇବେ? ଆମେ ତ ସବୁ ଖାଇବା ନା।
ହଁ।
କଣ ଠାକୁର ଖାଇଦେବେ?
ଆଉ।
ଠାକୁର ନାଁରେ ଭୋଗ ହବ, ତାପରେ ଆମେ ସବୁ ଖାଇବା।
ହଉ, ଏବେ ଡାଲମାଟା ଛୁଙ୍କ ମାରିଦବା।
ଡାଳିମ୍ବ।
ସଜାଡ଼ିକି ରଖିଛି।
ଡାଳିମ୍ବ, ସେଉ, ନଡ଼ିଆ ଆଉ ଏଇଠି କଦଳୀ।
ଆତ ଗୋଟେ ଫଳ ରହିବ।
ଆତ ରଖିବ? ଆଉ ମନା କରୁଥିଲ ଆତ ରଖିବ କରିବନି ବୋଲି।
ପୂଜା କରିବି ଆଉ।
ଆଁ?
ନେବି। ହଉ, ଏଇଟା କାମ।
ଏଇଟା ଆମ ହାଇଦ୍ରାବାଦରୁ ଆସିଥିଲା ନା? ବହୁତ ଦିନ ହେଇଗଲା। କେତେ ବର୍ଷ ହବ? 10 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ।
ହଁ, ବାହାଘର ହୁଏନି, 5-7 ବର୍ଷ ଖଣ୍ଡେ, 6 ବର୍ଷ, 6-7 ବର୍ଷ।
ଆଚ୍ଛା, ଏଇଟା ହେଲେ ତାତୁନି ନା? ଏଇଟା ଧରିଲେ।
ଅଳ୍ପ ଦେବା।
ତାତିଗଲାଣି, କେଡ଼େ ଯେ ତାତିଗଲାଣି, ଦେଖ ଧୂଆଁ ମାରିଲାଣି ସେଥିରୁ।
ଲଙ୍କା ଛୁଙ୍କ ମାରିବାନି, କାହିଁକିନା ଜିରା ଗୁଣ୍ଡ ପକେଇବା, ପିଲା ଅଛନ୍ତି ଖାଇବେ। ସିମ୍ପଲ ଛୁଙ୍କଟା ଦେବା, ଆଉ କିଛି କରିବାନି।
ବାସ୍ନା ହେଲାଣି ବେ। ଆଁ? ମାନେ କ'ଣ କ'ଣ ଏଥିରେ ପଡ଼ିଛି? ଖାଲି ଡାଲି ପଡ଼ିଛି, ଫୁଟଣ ଦେଲେ ଏମିତି ବାସ୍ନା ହେବ? ଓ, ଘିଅଟା ପଡ଼ିଥିଲା ବା।
ତାପରେ ଜିରା ଗୁଣ୍ଡ ପକେଇବା।
ଲାଷ୍ଟ ଫାଇନାଲ ଷ୍ଟେଜ ଏଇଟା ନା ଅଛି?
ଫାଇନାଲ କିଛି ନାହିଁ। ଏଇଟା ଆମେ ଏଇଟା ପକେଇଦବା।
ଏଇଟା ଫାଇନାଲ ଷ୍ଟେଜ ତ? ବର୍ତ୍ତମାନ ଆମର ସବୁ କାମ ସରିଗଲା, ଚୂଡ଼ା ଘଷା ହେଇଯାଇଛି, ଏଠି ଭୋଗ ପାଇଁ ସବୁ ଫଳ କଟା ହେଇଗଲା, ଡାଲମା ବି ହେଇଗଲା, ଆଉ ସୁଜି କ୍ଷୀରି ବି ହେଇଯାଇଛି। ଏବେ ଖାଲି ବାକି ରହିଲା ଠାକୁରଙ୍କ ପୂଜା କାମ। ସୋନି ଏବେ ଯିବ ଠାକୁରଙ୍କୁ। କ'ଣ କ'ଣ କାମ ତମ ଠାକୁରଙ୍କ ପାଖରେ?
କିଛି ନାହିଁ, ଖାଲି ସଜେଇକି ଦେଇକି ଯିବି ଆଉ।
ସୋନି, ସଜାସଜି ସରିଲା?
ନାଇଁ ନା, ଭୋଗ ଆଣିବା।
କି କ'ଣ କରୁଛୁ? ଦୀପ?
ଦୀପ ସଜାଡ଼ିଲେ।
ଠାକୁର?
ଲଗେଇ ଦେଇକି ଆଗ ଯିବା।
କୁନି ଠାକୁର ଏଇଠି, ରାଧାକୃଷ୍ଣ।
କୁନି ଗୋପାଲ। ଗୋଟେ ଦୀପ ଲଗେଇ ଦେଇକି ଯିବା ଭୋଗ ଆଣିବାକୁ। ଆଣିବା।
ଚାଲ, ଭୋଗ ନେଇ ଆସ, ଚାଲ। ଆରେ ପୁପୁ, ଏମିତି କଣ ରଡ଼ି କରୁଛୁ? ପାଗଳ ହେଇଗଲୁ କି? ଆରେ, ଏମିତି କଣ ପାଗଳ ହେଇଗଲୁ କି? ଏ ପୁପୁ ଏଠି ପାଗଳ ହେଇଯାଇଛି, ରଡ଼ି କରୁଛି ଖାଲି। ଆମେ ଯାଉଛୁ ଠାକୁର ପୂଜା କରିବୁ, ଠାକୁରଙ୍କ ପାଖରେ ଭୋଗ ହବ ହେଲେ। ତୁ ଟିକେ ସୋନିକି ହେଲ୍ପ କରିଦଉନୁ। ସୋନି, ପୁପୁ କଣ ଗୋଟେ କ'ଣ କାମ କୁହ। ପୁପୁ କ'ଣ କାମ ଗୋଟେ କୁହ, ସେ ଭୋଗ ନେଇଯିବ। ଏଇଟା ଧ, ଏଇଟା ଧ, ଏ ପ୍ଲେଟଟା ଧ, ଭୋଗ ପ୍ଲେଟଟା ଧ।
ସେ କଣ
ଆଁ? ଆରେ, ସେଇଟା ଆମେ ଅଲଗା କରିଦବା, ଏଇଠୁ ନେଇଯିବ ସେ ଭୋଗଟା।
ରହିଥା ଟିକେ ମୁଁ।
ହଁ, ତ ଯାହା କୁହାବ ତୁ ସେଇଟା କରିବୁ।
ରହ ଟିକେ, ଗାଧୋଇଛୁ।
ହାତ ଦିଗା।
ଏଇଟା ନେଇଯା ଟୋଟାଲ ନା।
ହଁ, ସେଇ ତ କହୁଛି, ସେଠି ନେଇଯିବା।
ଏଇଟା ନେଇଯା, ଥୋଇଦେ ଠାକୁରଙ୍କ ପାଖରେ।
ପକେଇବୁନୁ, ତରତର ହନା ତୁ, ଆସ୍ତେ ଆସ୍ତେ ଯା।
Come here, come here.
ତୁ ଯା ଥୋଇକି ଆ, ମୁଁ ଏଇଠି ଅଛି। ତୁ ଯୋଉଟା କୁହାହବ ତୁ କରିବୁ, ତୁ ମନ ଇଚ୍ଛା କିଛି କରନା। ପୁପ, ଭୁଲରେ ବି ଏଥିରୁ ଅଇଁଠା କରିବୁନୁ, ଭୁଲରେ ବି ଏଥିରୁ ଅଇଁଠା କରି ଖାଇବୁନୁ। ଏଟା ଭୋଗ ହବ, ତୁ ଜାଣିପାରିବୁନି। ଯଦି ଅଇଁଠା କରି ଖାଇଦେଲୁ, କଥା ବାତ ଖତମ। ପୁଣି ଆଉଥରେ ଯାଇକି ଦୋକାନ ସବୁ ଭୋଗ ଆଣିବାକୁ ପଡ଼ିବ ନା।
ପୁଣି ଯିବ ବାପାକୁ।
ତୁ ଡାଲମା ତାକୁ ଥୋଇଦେ, କାଚ ଗ୍ଲାସଟା ଠୋ ହେଇଯିବ।
ଗିନା।
ଗିନା, କାଚ ଗିନାଟା ଟି। ଡାଲମା ତାତିଥିଲେ ଠୋ ହେଇଯିବନି?
କାହିଁକି?
ଯା, ଏଇ ପ୍ଲେଟ୍ ନେଇକି ଯା।
ଓଜନ ଅଛି।
ଆସ୍ତେ ଆସ୍ତେ, ଦୌଡ଼ିବା ଦରକାର ନାହିଁ। ଚାଲ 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 ଚାଲ, ଶୂନ୍ୟ ଗଲାଣି, ଚାଲେ। ଗୋଟେ କାମ କଲେ ତୁ କାମ 10 କାମ କରିଦେବୁ। ତୁ ହେଲ୍ପ କଲେ ତୋତେ ଠାକୁର ଆଶୀର୍ବାଦ କରିବେ ଯେ। ଯାହା ହଉ, ପୁପୁ ଆମକୁ ବହୁତ ହେଲ୍ପ କଲା। ତୁ କ'ଣ ବ୍ରାହ୍ମଣ ହେଇଯିବୁ ଟି? ହେଲେ ଆଉ ଟିକେ ପୂଜା କରିଦେଲୁ, ଠାକୁରଙ୍କୁ ଟିକେ ପ୍ରାର୍ଥନା କରିଦେ। ଏ ସେଇଟା କ'ଣ ଏଠି ଠାକୁରଙ୍କ ପାଖରେ ଠାକୁରଙ୍କୁ କି ଗିଫ୍ଟ ଦେ।
ଗିଫ୍ଟ, ଗିଫ୍ଟ।
ଏଠି ଶୁଣେ, ଏଠି ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଆସିଛୁ ଠାକୁରଙ୍କର ମାନେ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ନମ ନୁହଁ। ହୁଁ, ରାଜା କୋଉଥିରେ ହାତ ମାନା, ଦୀପ ବି ଲାଗିଛି, ବାଗେଇକି ବସ୍ତା।
ରଖିଥିଲି ବା।
କଥା ମୁଁ ଯୋଉ ନଡ଼ିଆ ଆଣିଥିଲି, ସେ ନଡ଼ିଆ ବି ବାହାରିଲା ବା।
ନା।
ହଁ?
ହଁ, ଏତେ ବାହାର।
ନା, ଏଇଟା ନୁହଁ, ମୁଁ ସେ କଥା ଫୋପାଡ଼ି ଦେଲି।
ମୁଁ ଟିକେ ଦେଖିବା।
ପୁପୁ ରହ, ସେ ତୁ ସେ ନଈକି ଠିଆ ହେଲା, ନିଆଁ ଦୀପ ଜାଳୁଛି। ଏପଟୁ ପଳେଇଆ ଶୁନି, ତମେ ସେପଟୁ ବୁଲି ଯାଅ। ତୁ ପୁପ, ଶୁନି, ତୁ ହଇରାଣ କରନା, ତୁ ଏପଟୁ ପଳେଇଆ। ସେ ଗୋଟେ ଜାଗାରେ ବସିଲେ ଜାଗା ହବନି।
ପିଲାଟା କଣ କିଛି କରେଇଦବ।
ତୁ ଟିକେ ଏପଟୁ ବୁଲି ବସୁନୁ, ମୁଁ ଦେଖେଇବି କେମିତି? ତୁ ତ ଶୁଣେ, ତୁ ଓଲଟା ପଟେ ବସିଲେ ମୁଁ ଦେଖେଇ ପାରିବିନି। ହଁ, ଏପଟେ ବସେ।
ଏଇଟା କଣ ବାବା? ଏଇଟା କଣ କୁହନ୍ତି ଆକୁ?
କୋଉଟା?
ଏଇଟା କଣ? ଏଇଟା?
ଏଇଟା ଝୁଣା।
ଏମିତି କଣ ହେଇଛି? ଏଇଟା କଣ ଲାଗିଛି?
ଏଇଟା ପଡିଲେ।
ସେଠି ଶୁଣୁ, ସେ ଏଇ ଯୋଉ ଡାଇନିଂ ପାଖେ ଉପରେ ଗୋଟେ ପ୍ଲେଟ ଅଛି, ଯୋଉ ପିତ୍ତଳ ପ୍ଲେଟ ଆଣିବୁ ଯା।
ଯା, ତୋ କାମ ହଉଛି ଖାଲି ତୋତେ ଯୋଉ କାମ ବତାବୁ, ତୁ ସେ କାମ କରିବୁ।
ମୁଁ ଟିକେ ଗୁଣା ପକେଇବି ମାନେ ମଜା ଲାଗିବ।
ହଉ।
ହଁ, ଝୁଣା ପକା।
ଦୌଡ଼ ନା, ପାଣି କୋଉଠି ପଡିଥିବ, ପଡିବୁ ଗୋଡ଼ ଘଷି। ଟିକେ ରହ, ଟିକେ ରହ, ଟିକେ ରହ, ଦୀପ ଲାଗିଛି, ଧୂପ ଲାଗୁଛି, ରହ ରହ ରହ। ଯା। ହଁ, ତାକୁ ଦିଅ, ସେ ଝୁଣା ପକେଇବୁ। ରହ ଟିକେ, ନିଆଁଟା ଲାଗିଲା ପରେ ସିନା ପକେଇବୁ। ଆରେ ନିଆଁ କିଛି ନାହିଁ, ସେଟା ଝୁଣା ପକେଇ ଚାଲିଛି।
ମୁଁ ଟିକେ ଲଗେଇବି।
ନିଆଁ ତ ଲଗେଇ ପାରିବୁ।
ହଁ, ଲଗେଇ।
ସୋନି ଲଗେଇ ଦେ, ରହ ରହ, ସୋନି ଲଗେଇ ସାରୁ।
ନିଆଁ ତ ମତେ ଲଗେଇ ଭଲ ଆସେ।
ସେ ଏଇ ଫୁଟ ଏଇ, ତୁ କି ଜାଣିନୁ?
ଭୁଲିଗଲି।
ସୋନି ଲଗେଇ ସାରିଲା ପରେ ତୁ ଝୁଣା ପକେଇବୁ। ପୁପୁ, ତୁ ଗୋଟେ କାମ କଲୁ, ଏମିତିଆ ବସିଲେ ତୋ ଗାଲଟା ଦେଖା। ଏପଟୁ ମୁହଁ କରେ, ଏପଟୁ ଟିକେ ମୁହଁ କରେ।
ପଡିବ ତମେ ତଳେ ତଳେ।
ପକା, ଝୁଣା ପକା, ଗୁଣ୍ଡ ଝୁଣା।
ଜାଣିଛି, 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 ଦେଖିଲି ବା।
ଏ ସେମିତି
ତୁ ଗଲୁ ଏଠୁ। ଏମିତି।
ଆଉ ଶୁଣେ, ଧୂଆଁ ହେଇସାରୁ ତୁ ଝୁଣା ପକେଇବୁ।
ଧୀରେ କିନି ଏମିତି ଧରିବୁ, ଶୁଣୁ, ଏମିତି ଧରିବୁ, ଏମିତି ପକେଇବୁ।
ପୁପୁର ଏଇ ଆଇଡିଆଟା ନା, ଏଇ ଯୋଉ ଆମର ଲାଗିଛି ଲିଚୁ ଲାଇଟ୍ ଠାକୁରଙ୍କ ଘରେ, ଦେଖିଲୁ? ତୁ ଛୋଟବେଳେ ଯୋଉ ଆଇଡିଆଟା ଦେଇଥିଲୁ, ଏପର୍ଯ୍ୟନ୍ତ ଏଇ ଲିଚୁ ଲାଇଟ୍, ସବୁ ଲିଚୁ ଲାଇଟ୍ ଆମର ଖରାପ ହେଇଗଲା, କିନ୍ତୁ ଠାକୁରଙ୍କ ଘର ଲିଚୁ ଲାଇଟ୍ ଏପର୍ଯ୍ୟନ୍ତ ଖରାପ ହେଲାନି। କେତେ ବର୍ଷ ହେଇଗଲା? 5 ଇୟର୍ସ।
ନହେଲେ ତ ରଖା ହେଇଥିଲା ବହୁତ ଦିନ।
ରଖା ହେଇଥିଲା ଯେ।
ଲାଗି ତ ଅନ୍ ହିଁ ହଉନଥିଲା, ଆଜି ଅନ୍ ହେଲା, ଯାହା ଅନ୍ ହେଲା।
ପୁପୁଡ଼ା ଏଇଠି ବସିକି ଭାରି ଦୁଷ୍ଟ ହଉଛି, ଦେଖୁନ ଏଇଠି।
ଦୁଷ୍ଟ ହଉନି ଗାଇସ୍।
ତା ଉପରେ ପକା।
ତୁ ପକା।
ଉପରେ। ହଁ, ସେମିତି, ହଁ।
ହଁ, ଏଇଟା ଠିକ ପକେଇଛୁ।
ଲାଷ୍ଟ।
ଏଠି ବେଶୀ ଧୂଆଁ ହେଲେ ବସି ହବନି ପୁପୁ। ପକା, ତୁ ପକା।
ତାକୁ ପବନ ହେଲେ ଲିଭିବନି।
ସେ ହବ ଟିକେ ସମୟ ପରେ।
ନା, ଆହୁରି ପକା।
ମିଳୁନି ଗୁଣ୍ଡଟା, ଟାଣ ହେଇଗଲା।
ବଡ ପକେଇଲେ କିଛି ଲାଭ ନାହିଁ। ଆଉ କେତେ ବଡଟା ପକେଇଦେଲା, ବାହାର କରେ ସେଟା, ହାତ ନେଇ ଆସେ।
ଏଇଟା କଣ ମାନେ ଏଇଟା ବାଲି ଗୁଡା।
ସୁନି କିଲେ ଖଣ୍ଡ ଝୁଣା ପକେଇ ସାରିଲାଣି। ତାକୁ କହିଛ ପକେଇବେ, ସେ ପକେଇ ଚାଲିଛି। ସେତିକି ଆଉ ପକା ନା। ଆରେ ସେତିକି ସେ ଟୋଟାଲ, ଆରେ ସେତିକି ଫୁଲ ହେଇଗଲା, ଖରାପ ହେଇଯିବ। ଆଉ ପକା ନା, ବନ୍ଦ କରେ। କେତେ ପକେଇଲାଣି ଦେଖିଲ?
ଦେଲ ସେ ଇଏଟା ଟିକେ।
କଣ ବି ଜଣା
କଣ ଶୁଣିବା?
ଲିଭେଇ ଦେଲା ଲାଷ୍ଟ ଦ୍ୱାରା କିଛି।
ଠାକୁରଙ୍କୁ ଗିଫ୍ଟ ଦିଏ।
ଏବେ ଆଜି ନିଆଁ ଲଗେଇ ପାରିବି? ମାନେ ନିଆଁ ଲଗେଇ
ନା, ଏବେ କିଛି ନିଆଁ ଲଗାନା। ଏତେ କଷ୍ଟରେ ଝୁଣା ହେଇଛି। ଝୁଣା ଆଣିଲୁ, ଲିଭି ଏଇ କଣ ମତେ ଲାଗିଲାଣି, ମତେ ଦେଲୁ। ପପୁ, ଠାକୁରଙ୍କ ଘରେ ଆଜି ବସିଛୁ, ଭଲ ଲାଗୁଛି ନା ଭଲ ଲାଗୁନି? ପୁରା ମନ୍ଦିର ଭଳିଆ ଫିଲ୍ ହଉନି? ମନ୍ଦିର, ଯୋଉ ମନ୍ଦିର ଯିବୁ ଏମିତି ଘଣ୍ଟି ସାଉଣ୍ଡ ହଉଥିବ, ଏମିତି ଝୁଣା ଲାଗିଥିବ। ମନ୍ଦିର ଗୁଡାକରେ ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ। ପୁରା ଝୁଣା ଲାଗିଥାଏ, ଦୀପ ଲାଗିଥାଏ, ଘଣ୍ଟି ବାଜୁଥିବ ସବୁବେଳେ, ଭକ୍ତମାନେ ସବୁ ଆସୁଥିବେ, ଠାକୁରଙ୍କୁ ପ୍ରାର୍ଥନା କରୁଥିବେ। ଆଁ? ଏଇଠି ପୁରା ମନ୍ଦିର ଭଳିଆ ଲାଗୁଛି ମତେ।
ପୁରା ଫିଲ୍ ହଉନି, ମନ୍ଦିର ବହୁତ ବଡ଼ ହେଇଯାଇଛି।
ଛୋଟ ହଉ କି ବଡ଼ ହଉ, ମନ୍ଦିର ମାନେ ମନ୍ଦିର। ଫାଇନାଲି ଆମର ଏବେ ପୂଜା ସରିଗଲା। ଠାକୁରଙ୍କ ପାଖରେ ଯାହା ଭୋଗ ହବା କଥା ଭୋଗ ହେଲା। ଆଉ ଆମେ ଏବେ ରଖୁଛୁ। ବ୍ଲଗରେ ଏତିକି। ସାଉଣ୍ଡ କମା। ଏଇ ବ୍ଲଗରେ ଏତିକି। ବାଏ ବାଏ କରିଦେ, ବାଏ ବାଏ କରିଦେ।
Bye bye.
Bye bye କରିଦେ। ଆଉ ଆମ ଚ୍ୟାନେଲ ପାଇଁ କ'ଣ କହିବା କଥା କହିଦେ ଟିକେ।
ଆମ चैनल को लाइक, शेयर, सब्सक्राइब कर देना प्लीज दोस्तों।
ଆଉ କୋଉମାନେ ଠାକୁରଙ୍କୁ ଆଜି ପୂଜା କରିଛ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। ରହୁଛୁ ଏବେ, ବାଏ ବାଏ। ଜୟ ରାଧାକୃଷ୍ଣ, ଜୟ ଜଗନ୍ନାଥ। ସେ ଝୁଣା ଲାଗେନା ସବୁ ଭୋଗ ଧରେ, ଝୁଣା ଲାଗେନା, ଭୋଗଟା ସବୁ ଆଣେ ଆସ୍ତେ ଆସ୍ତେ। ହଁ, ସେଇଟା ଆଣେ। ହଁ, ଗୋଟୁରୁ ନେ, ନେଇପାରିବୁନି ଏକାଳେ, ଯା। ମୁଁ ବି ଗୋଟେ ନେଇଯାଉଛି।